5 ଦିନରେ ଓଡ଼ିଶାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ କିନ୍ତୁ ଜାରି ରହିବ। ଆଗାମୀ 24 ଘଣ୍ଟାରେ ଗରମ ଏବଂ ଗୁଳୁଗୁଳି ସ୍ଥିତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ବାୟୁମଣ୍ଡଳରେ ଆର୍ଦ୍ରତା ବହୁତ ରହିଛି। ତାପମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ହେଲେ 30 ତାରିଖରୁ 1 ତାରିଖରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିବ। ଆଗାମୀ 4 ଦିନ ଭିତରେ ସମୟ ଅନୁସାରେ ମୌସୁମୀ କେରଳ ଛୁଇଁବ ଏବଂ ତାପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ଓଡ଼ିଶାକୁ କେବେ ମୌସୁମୀ ଛୁଇଁବ। ତେବେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ଓଡ଼ିଶାର କିଛି କିଛି ସ୍ଥାନରେ କମ୍ ବର୍ଷା ହୋଇପାରେ ଏବଂ କିଛି ଜାଗାରେ ମେଘୁଆ ପାଗ ରହିବାକୁ ଥିବା ବେଳେ ଚଳିତ ବର୍ଷ କିଛି ସ୍ଥାନରେ ନିଅଣ୍ଟିଆ ବର୍ଷା ମଧ୍ୟ ହୋଇପାରେ।